ଜାନୁଆରୀ 26କୁ କ'ଣ କୁହାଯାଏ? ଜାନୁଆରୀ 26କୁ ଗଣତନ୍ତ୍ର ଦିବସ କୁହାଯାଏ। ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ସମ୍ବିଧାନ ଲାଗୁ ହେବାର ସ୍ମୃତିରେ। ଭାରତୀୟ ସମ୍ବିଧାନ କେଉଁ ଭାଷାରେ ପ୍ରଥମେ ଲେଖାଯାଇଥିଲା? ଇଂରାଜୀ ଭାଷାରେ ପ୍ରଥମେ ଲେଖାଯାଇଥିଲା। ଭାରତର ସମ୍ବିଧାନର ମୁଖ୍ୟ ରଚନାକାର କିଏ? ଡାକ୍ତର ଭୀମରାଓ ଆମ୍ବେଦକର। ଗଣତନ୍ତ୍ର ଦିବସର ମୁଖ୍ୟ କାର୍ଯ୍ୟକ୍ରମ କେଉଁଠି ହୁଏ? ନୂଆଦିଲ୍ଲୀରେ ହୁଏ। ଜାନୁଆରୀ 26 ଦିନ କ'ଣ କାର୍ଯ୍ୟକ୍ରମ ହୁଏ? ପତାକା ଉତ୍ତୋଳନ ଓ ପ୍ୟାରେଡ ହୁଏ। ଭାରତର ରାଷ୍ଟ୍ରୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ଅଛି। ରାଷ୍ଟ୍ରୀୟ ପତାକାରେ ମଝିରେ କ'ଣ ଥାଏ? ମଝିରେ ଅଶୋକ ଚକ୍ର ଥାଏ। ଅଶୋକ ଚକ୍ରରେ କେତୋଟି କିରଣ ଅଛି? ଅଶୋକ ଚକ୍ରରେ 24ଟି କିରଣ ଅଛି। ଭାରତ କେବେ ଗଣତନ୍ତ୍ର ଦେଶ ଘୋଷିତ ହୋଇଥିଲା? 1950 ମସିହା ଜାନୁଆରୀ 26 ତାରିଖରେ। 26 ଜାନୁଆରୀ ପ୍ୟାରେଡରେ କେଉଁମାନେ ଅଂଶଗ୍ରହଣ କରନ୍ତି? ସ୍ଥଳସେନା, ନୌସେନା ଓ ବାୟୁସେନା। ଗଣତନ୍ତ୍ର ଦିବସରେ କେଉଁ ସଙ୍ଗୀତ ବୋଲନ୍ତି? ଜନଗଣ ମନ ଅଧିନାୟକ ଆମ ଜାତୀୟ ସଙ୍ଗୀତ। ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।